ବଲାଙ୍ଗୀରର ଆର୍ ପଶ୍ଚିମ ଓଡ଼ିଶାର ସବୁନୁ ପୁରୁଣା କଲେଜ ହିସାବେ ଜନାଶୁନା ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲିର ଉଦଯାପନୀ ଉତ୍ସବ ହେଇଯାଇଛି। ଇ ଉତ୍ସବ ଥି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଆର୍ କଲେଜର ଭିତ୍ତିଭୂମି ଆର୍ ବିଜ୍ଞାନ ଶିକ୍ଷାର ବଢ଼ତିର୍ ଲାଗି 50 କୋଟି ଟଙ୍କା ଦେବାର୍କେ ଘୋଷଣା କରିଛନ୍। ଇ ଉତ୍ସବ ଥି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ବିଜୁ ପଟ୍ଟନାୟକ ପୁଲିସ ଏକାଡେମୀର ଅଧ୍ୟକ୍ଷ ଅରୁଣ ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ ଆର୍ କୁନୁଆ ହେଇକରି ଜିଲ୍ଲାପାଳ ଅରିନ୍ଦମ ଡାକୁଆ ମଞ୍ଚାଥି ବସିଥିଲେ। ଇ ସମାରୋହ ଥି ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, କ୍ରୀଡ଼ାବିତ୍ ବିସ୍ମୟ ପ୍ରଣୀତ ମିଶ୍ର, ବିଜୁ ପଟ୍ଟନାୟକ ପୁଲିସ ଏକାଡେମୀର ଅଧ୍ୟକ୍ଷ ଅରୁଣ ଷଡ଼ଙ୍ଗୀ ଆର୍ ରାଜେନ୍ଦ୍ର କଲେଜର ପୁରୁଣା ଛାତ୍ର ତଥା ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ କରିଥିଲେ। 5 ଦିନ ଧରି ହେଉଥିବା ଇ ଉତ୍ସବ ଥି ବହୁତଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଜିଲ୍ଲା, ରାଜ୍ୟ ଆର୍ ଦେଶ ବାହାରେ ରହୁଥିଲା ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ଇନା ଦେଖବାକେ ମିଲିଥିଲା।
ରାଜେନ୍ଦ୍ର କଲେଜରେ ମୁଇଁ ପଢ଼ୁଥିଲି। ରାଜେନ୍ଦ୍ର କଲେଜ ଆମର ସମସ୍ତଙ୍କର ଭିତରେ ଅଛେ, ବିଙ୍ଗ ଏ ରାଜେନ୍ଦ୍ରଭିଆନ। ଆଉ ଗୋଟେ ଖୁସିର କଥା ଯେ ମୁଇଁ ଯେତେବେଳେ ରାଜେନ୍ଦ୍ର କଲେଜ ତାର ଗୋଲ୍ଡେନ୍ ଜୁବଲି ମନେଇଥିଲା, ସେ ଟାଇମ୍ରେ ମୁଇଁ ପ୍ରେସିଡେଣ୍ଟ ଥିଲି ଏଠାନର। ହେଇଛେ ଏଇଟା ଓଡ଼ିଶା ଇତିହାସରେ କୌଣସି କଲେଜ ବି ଇ ପ୍ରକାର ଫଙ୍କସନ୍ କେବେ କରିଥିବେ ଆମେମାନେ ନାଇଁ ଭାବି ପାରବାର୍। ଏଇ ଯେତ୍କି ପ୍ରକାର ହ୍ୟୁଜ୍ ଆକାରରେ ହେଇଛେ, ଯେନ୍ ପ୍ରକାରର ଆଲୁମିନି, ଯେନ୍ ପ୍ରକାର ରାଜେନ୍ଦ୍ରଭିଆନ ସମସ୍ତେ ଆସିକିରି ଗୋଟେ ଜାଗାରେ ସମସ୍ତେ ଆମେ ବେଚ୍ ମାନେ ନିଜେ ଫଟୋ ଉଠୁଛନ୍, ସେଲ୍ଫି ଉଠଉଛନ୍, ଲେଡ଼ିଜ୍ ମାନେ ଆସୁଛନ୍, କିଏ କେନେ, କିଏ ଆମେରିକାରୁ ଆସିছে, କିଏ ଲଣ୍ଡନରୁ ଆସିছে, କିଏ ଦିଲ୍ଲୀରୁ ଆସିছে, ବମ୍ବେରୁ ଆସିছে। ଯେନ୍ତା ଲାଗୁଛେ ରାଜେନ୍ଦ୍ରଭିଆନ ମାନଙ୍କର ଏଇଟା ଗୋଟେ ମହାସମ୍ମିଳନୀ ଏଠାନେ ଚାଲିଛେ।
ବଲାଙ୍ଗୀରନୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।